ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କର ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର କିଛି ଗୁଡ଼ିଏ ସର୍ଟ କୋଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ଆପଣମାନଙ୍କର 2024ରେ ଆସୁଥିବା ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ସେଗୁଡ଼ା ଯେଉଁ MCQ ପ୍ରଶ୍ନ ଗୁଡ଼ିକ, ତ ସେଗୁଡ଼ା କିପରି ଆମେ ସମାଧାନ କରିବା, ତା ବିଷୟରେ ଟିକେ ଆଲୋକପାତ କରିବା ଏବଂ କେଉଁ ଭଳିଆ ସର୍ଟ କୋଶ୍ଚିନ୍ ଆପଣ ଆସୁଛି ସେ ଉପରେ ଟିକେ ଦେଖିବା। ତ ଫାଷ୍ଟ ରହିଛି, ଫାଷ୍ଟ ସର୍ଟ କୋଶ୍ଚିନ୍ ଆପଣ କ'ଣ ରହୁଛି? ତ କେଉଁଟି ସଂଘୀୟ ରାଷ୍ଟ୍ରର ଏକ ଲକ୍ଷଣ? ତ ଫାଷ୍ଟ କୋଶ୍ଚିନ୍ ରହିଛି, କେଉଁଟି ସଂଘୀୟ ରାଷ୍ଟ୍ରର ଏକ ଲକ୍ଷଣ? ତାହେଲେ କେଉଁଟା? ଏକକ ନାଗରିକତା, ରାଜ୍ୟମାନଙ୍କର ଅସମାନତା, ଦୁଇ ସଦନ ବ୍ୟବସ୍ଥାପିକା, ନମନୀୟ ସମ୍ବିଧାନ। ତ ଏଠି ମନେ ରଖିଥାନ୍ତୁ, ଏକକ ବା ସଂଘୀୟ ରାଷ୍ଟ୍ର ମାନେ କ'ଣ? ଯେଉଁଠି କ୍ଷମତା ବିକେନ୍ଦ୍ରୀକରଣ ହୋଇଥାଏ। ତ ଏଠି କ'ଣ ଏକକ ନାଗରିକତା ତ ଜମା ହେବନି ବା ଏଇଟା ଏକକ ରାଷ୍ଟ୍ରର ଲକ୍ଷଣ ଅଟେ। ରାଜ୍ୟମାନଙ୍କର ଅସମାନତା ଜମା ହେବନି, ରାଜ୍ୟମାନଙ୍କର ସମାନତା ହେଉଛି କ'ଣ ସଂଘୀୟ ରାଷ୍ଟ୍ରର ଲକ୍ଷଣ। ଦୁଇ ସଦନ ବ୍ୟବସ୍ଥାପିକା, ଦୁଇ ସଦନ ବ୍ୟବସ୍ଥାପିକା, ତାହେଲେ ବ୍ୟବସ୍ଥାପିକା ଯେତେବେଳେ ଦୁଇ ସଦନୀୟ ହେଇଥିବ, ତାହେଲେ ଏଇଟା ହିଁ ଆପଣଙ୍କର କ'ଣ ସଂଘୀୟ ରାଷ୍ଟ୍ରର ଲକ୍ଷଣ। ଆଚ୍ଛା, ନମନୀୟ ସମ୍ବିଧାନ ହେବନି, ଅନମନୀୟ ସମ୍ବିଧାନ ଅଟେ। ତ ଏଠି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଯେ ତ କେଉଁଟା ଅଟେ। ତ ଫାଷ୍ଟ ଆମେ ଜାଣିଲେ କେଉଁଟା ଆପଣଙ୍କର ହେବ ଏଠି। ତାହେଲେ କ'ଣ ଦୁଇ ସଦନ ବ୍ୟବସ୍ଥାପିକା ଆପଣଙ୍କର ସଂଘୀୟ ରାଷ୍ଟ୍ରର ଏକ ଲକ୍ଷଣ ଅଟେ। ଆଚ୍ଛା, ବ୍ୟବସ୍ଥାପିକା ଦୁଇ ସଦନ ହୋଇଥିବ। ଆଚ୍ଛା, ତାପରେ ଆସିବ କ'ଣ? କେଉଁଟି ଏକ ଜାତୀୟ ଦଳ? ଶିବସେନା, ବିଜେଡ଼ି, ବହୁଜନ ସମାଜ ପାର୍ଟି, ଅକାଳୀ ଦଳ। ତାହେଲେ ଶିବସେନା ଗୋଟେ ଆଞ୍ଚଳିକ ଦଳ, ବିଜେଡ଼ିଟା ଗୋଟେ ଓଡ଼ିଶାର ଆଞ୍ଚଳିକ ଦଳ, ଅକାଳୀ ଦଳଟା ସର୍ବପ୍ରଥମ ଆଞ୍ଚଳିକ ଦଳ। ତାହେଲେ ଗୋଟିଏ ରହିଲା କ'ଣ? ବହୁଜନ ସମାଜ ପାର୍ଟି, ତ ଯେଉଁଟାକି ଆପଣଙ୍କର କ'ଣ ଜାତୀୟ ଦଳ। ଆଚ୍ଛା, ନେକ୍ସଟ ରହୁଛି କ'ଣ ଦେଖିବା। ତ ତାପରେ ରହିଲା ସର୍ବପୁରାତନ ଜାତୀୟ ଦଳର ନାମ କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରାୟ ଆପଣଙ୍କର ସର୍ଟ କୋଶ୍ଚିନ୍ ଆସେ। ସର୍ବପୁରାତନ ଜାତୀୟ ଦଳର ନାମ କ'ଣ ଅଟେ? ଜନତା ପାର୍ଟି, ବହୁଜନ ସମାଜ ପାର୍ଟି, ଜାତୀୟ କଂଗ୍ରେସ, ମୁସଲିମ। ତାହେଲେ କ'ଣ ହେବ? ଭାରତୀୟ ଜନତା ପାର୍ଟି ବା ଭାରତୀୟ ଜନତା କଂଗ୍ରେସ, ଯେଉଁଟା ଆପଣ କହୁଛୁ କ'ଣ ଭାରତୀୟ ଜାତୀୟ କଂଗ୍ରେସ ହିସାବରେ ଆମେ ତ ଜାଣିଥାଉ। ଭାରତୀୟ ଜନତା ପାର୍ଟି ନୁହେଁ, ଏଇଟା ଆପଣଙ୍କର ଭାରତୀୟ ଜାତୀୟ କଂଗ୍ରେସ, ମନେ ରଖିଥାନ୍ତୁ। ସର୍ବପୁରାତନ ଜାତୀୟ ଦଳ, ଯେଉଁଟାକି ଆପଣଙ୍କର କ'ଣ 1885 ମସିହାରେ ପ୍ରତିଷ୍ଠା ହୋଇଥିଲା ଏବଂ ଏହାର ପ୍ରତିଷ୍ଠାତା କିଏ ଥିଲେ? ସାର୍ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଆଚ୍ଛା, ନେକ୍ସଟ ଯିବା କ'ଣ? କିଏ କହିଥିଲେ ଜନତାଙ୍କ ବାଣୀ ଈଶ୍ୱରଙ୍କ ବାଣୀ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗଣତନ୍ତ୍ର ବି ଚାପ୍ଟର ଆସିଛି। ତ ଏଇଟା କ'ଣ ରହୁଛି? ରୁଷୋ। ତାହେଲେ କିଏ କହିଥିଲେ? ରୁଷୋ କହିଥିଲେ ଯେ ଜନତାଙ୍କ ବାଣୀ ହେଉଛି ବା ଈଶ୍ୱରଙ୍କର ବାଣୀ। ତାହେଲେ କିଏ ସେ? ରୁଷୋ। ଆଚ୍ଛା, 5 ନମ୍ବର କ୍ୱେଶ୍ଚିନ୍ ରହିଲା କ'ଣ? ସମ୍ବିଧାନର କେଉଁ ଧାରାରେ କୁହାଯାଇଛି ଯେ ଭାରତ ହେଉଛି ରାଜ୍ୟମାନଙ୍କର ଏକ ସଂଘ? ତାହେଲେ କେଉଁ ଧାରାରେ କୁହାଯାଇଛି? ଧାରା 1, ଧାରା 2, ଧାରା 3, ଧାରା 4। ତାହେଲେ ଧାରା 1, ଧାରା 1ରେ କ'ଣ କୁହାଯାଇଛି ଯେ ଭାରତ ହେଉଛି ରାଜ୍ୟମାନଙ୍କର ଏକ ସଂଘ। ଆଚ୍ଛା, ତାପରେ କ'ଣ ରହିଛି? କେଉଁ ବର୍ଷ ପଞ୍ଚଶୀଳ ଚୁକ୍ତି ସ୍ୱାକ୍ଷର ହୋଇଥିଲା? ପଞ୍ଚଶୀଳ ଚୁକ୍ତି ତାହେଲେ କାହା କାହା ମଧ୍ୟରେ ହେଇଥିଲା? ଭାରତ ଏବଂ ଚୀନ ମଧ୍ୟରେ ହୋଇଥିଲା। ତ ଏଇଟା କେଉଁ ବର୍ଷ ହୋଇଥିଲା? 1950, 1954, 1962, 1971। ତାହେଲେ କ'ଣ ହେବ? 1954। 1954 ମସିହାରେ ପଞ୍ଚଶୀଳ ଚୁକ୍ତି ଭାରତ ଏବଂ ଚୀନ ମଧ୍ୟରେ ସ୍ୱାକ୍ଷରିତ ହେଇଥିଲା ଏବଂ ପଞ୍ଚଶୀଳ ଚୁକ୍ତି ଭାରତର ନିଜସ୍ୱ ଉଦ୍ଭାବିତ ଏକ ନୀତି ଅଟେ, ଭାରତର ବୈଦେଶିକ ନୀତି ଅଟେ। ନକ୍ସଲବାଦ ପ୍ରଥମେ କେଉଁ ରାଜ୍ୟରେ ଦେଖାଯାଇଥିଲା? ତାହେଲେ କ'ଣ ନକ୍ସଲବାଦ ଜନକ କିଏ? ଚାରୁ ମଜୁମଦାର, ଆପଣ ଜାଣିଛନ୍ତି, ଆପଣ ଫାର୍ଷ୍ଟ ଚାପ୍ଟରରେ ଆସିଛି। ତ ନକ୍ସଲବାଦର ଯେଉଁ ପ୍ରଥମେ କେଉଁ ରାଜ୍ୟରେ ଦେଖାଯାଇଥିଲା? ପଶ୍ଚିମବଙ୍ଗର ଦାର୍ଜିଲିଂ ପାର୍ବତ୍ୟ ଜିଲ୍ଲାରେ ପ୍ରଥମେ ଦେଖାଯାଇଥିଲା, ମନେ ରହିଲା। ଆଚ୍ଛା, ତାପରେ କ'ଣ ରହୁଛି? ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ତାହେଲେ ପୌରପାଳିକାର ଆପଣଙ୍କର କିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଟନ୍ତି? ପୌରପାଳିକାର ମୁଖ୍ୟ କିଏ ସେ ଅଟନ୍ତି? ଫାର୍ଷ୍ଟ ଆଗକୁ କୁହନ୍ତୁ, ତାପରେ କାର୍ଯ୍ୟନିର୍ବାହୀ ଅଧିକାରୀ ଯିବା। ତାହେଲେ କିଏ ପୌରପାଳିକାର ମୁଖ୍ୟ କିଏ ସେ ଆପଣମାନଙ୍କର ରହୁଛନ୍ତି? ହେଉଛି ଯେଉଁ କିଏ ସେ? ଅଧ୍ୟକ୍ଷ ହେଲା, ଅଧ୍ୟକ୍ଷ। ତ ଏହାର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ସେ? ମେୟର, କମିଶନର, ବିଡ଼ିଓ, ଜିଲ୍ଲାପାଳ। ତାହେଲେ କିଏ ସେ? କମିଶନର। ମନେ ରଖିଥାନ୍ତୁ, କମିଶନର ପୌରପାଳିକା ପ୍ଲସ୍ ପୌର ନିଗମର ମଧ୍ୟ କମିଶନର ମଧ୍ୟ ଅଟନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। କ୍ଲିୟର? ଆଚ୍ଛା, ତାପରେ କେଉଁ ଧାରାରେ ରାଷ୍ଟ୍ରପତି ଶାସନ ସହ ସମ୍ପର୍କିତ? 356, 352, 354, 360। ତାହେଲେ ଏଠି କ'ଣ ହେବ? 352 ନା 354 ନା 360? ତାହେଲେ 356 ଆପଣ ହେଉଛି କ'ଣ ରାଷ୍ଟ୍ରପତି ଧାରା ସହିତ ବା ରାଷ୍ଟ୍ରପତି ଶାସନ ସହିତ ସମ୍ପର୍କିତ। ଆଚ୍ଛା, ସିମଲା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? 1971, 1972, 1973, 1974। ତାହେଲେ କେବେ ହେଇଥିଲା ସିମଲା ରାଜିନାମା କୁହନ୍ତୁ? ଏଇଟା 1972। ମନେ ରଖିଥାନ୍ତୁ, ସିମଲା ରାଜିନାମା କେବେ ହୋଇଥିଲା? 1972 ମସିହାରେ ଆପଣଙ୍କର ହୋଇଥିଲା। ଚିପକୋ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ କିଏ ନେଇଥିଲେ? ବା ଯେଉଁ ଚିପକୋ ଆନ୍ଦୋଳନ ପରିବେଶ ସମ୍ପର୍କିତ ଆନ୍ଦୋଳନ ବା ଚିପକୋ ଅର୍ଥ କ'ଣ କୁଣ୍ଡେଇ ଧରିବା। ତ ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା, ଯିଏକି 1973 ମସିହାରେ ନେଇଥିଲେ। ତାହେଲେ କିଏ? ସୁନ୍ଦରଲାଲ ବହୁଗୁଣା। କେଉଁଟି ନିରସ୍ତ୍ରୀକରଣ ସହ ଜଡ଼ିତ ନୁହେଁ? ଆଚ୍ଛା, ତାହେଲେ ନିରସ୍ତ୍ରୀକରଣ ସହିତ କେଉଁ ଚୁକ୍ତିଟି ଜଡ଼ିତ ନୁହେଁ? ସଲ୍ଟ କ'ଣ ସଲ୍ଟ ଏଗ୍ରିମେଣ୍ଟ ବି ନୁହେଁ। NPT, non proliferation treaty, ଏଇଟା ବି ହେବନି। CTBT, comprehensive test ban treaty, ଏଇଟା ବି ତ ହେବନି। ତାହେଲେ ଆପଣଙ୍କ G20, G20 ଗୋଟେ ବୈଠକ। ତାହେଲେ ଏଗୁଡ଼ା ସବୁ ନ୍ୟୁକ୍ଲିୟର ପ୍ରୋଲିଫରେସନ୍ ପାଇଁ ଦରକାର। ତ G20 ଯେହେତୁ ଗୋଟେ ବୈଠକ, ତେଣୁ ଏଇଟା ହିଁ ହେବ ନାହିଁ।
ତ ଆଉ ଗୋଟେ ଆସିଲା କୋଶ୍ଚିନ୍, କେଉଁ ବର୍ଷ ଜାତୀୟ କଂଗ୍ରେସ ପ୍ରତିଷ୍ଠାତା? ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା। ସର୍ବପୁରାତନ ଜାତୀୟ ଦଳ ହେଉଛି କ'ଣ ଆପଣଙ୍କର? ଭାରତୀୟ ଜାତୀୟ କଂଗ୍ରେସ, ଯେଉଁଟାକି 1885 ମସିହାରେ ପ୍ରତିଷ୍ଠା ହୋଇଥିଲା ଏବଂ କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ସାର୍ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା। ଆଚ୍ଛା, ପ୍ରଥମ କେଉଁ ରାଜ୍ୟର ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା? ତାହେଲେ କେଉଁଠି? ଓଡ଼ିଶା, ରାଜସ୍ଥାନ, ବିହାର, ପଶ୍ଚିମବଙ୍ଗ। ତାହେଲେ ମନେ ରଖିଥାନ୍ତୁ ଓଡ଼ିଶା ପ୍ରଥମେ। ଓଡ଼ିଶା ଭୁଲ କହିଲି, ପ୍ରଥମେ ହେଉଛନ୍ତି ରାଜସ୍ଥାନ, ସରି, ମିଷ୍ଟେକ୍ ହେଇଗଲା। ତ ଫାଷ୍ଟ ଆପଣ କ'ଣ ରହୁଛି? ରାଜସ୍ଥାନ। ରାଜସ୍ଥାନରେ ପ୍ରଥମେ ଆପଣଙ୍କର ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ଭାରତର ବୈଦେଶିକ ନୀତି କେଉଁ ଧାରାରେ ବର୍ଣ୍ଣିତ କରାଯାଇଛି? ତାହେଲେ ଭାରତର ବୈଦେଶିକ ନୀତି ଧାରା 51 ଭାଗ ଚତୁର୍ଥ ଭାଗରେ ବର୍ଣ୍ଣନା କରାଯାଇଛି। ତ ବୁଝିପାରିଲେ, ଧାରା 51 ଚତୁର୍ଥ ଭାଗରେ ଆପଣମାନଙ୍କର ବୈଦେଶିକ ନୀତି ବର୍ଣ୍ଣନା କରାଯାଇଛି। ତ ଏଇଭଳି ଭାବେ ଆପଣଙ୍କର କିଛି ଗୁଡ଼ିଏ ସର୍ଟ କୋଶ୍ଚିନ୍ ରହିଛି, OMR question, ଯେଉଁଗୁଡ଼ାକର 15 ମାର୍କ ଆପଣ ଆସୁଛି। ତ ଏଇଭଳି ଭାବେ ଆପଣଙ୍କ ସର୍ଟ କୋଶ୍ଚିନ୍ ଆସିବ। ତ ୟା ଦେହରୁ ନିଶ୍ଚିନ୍ତ କିଛି ଆସିବାର ସମ୍ଭାବନା ରହିଛି। ତ ତେଣୁକରି ଆମେ ଆହୁରି ଆଗକୁ ଆଲୋଚନା କରିବା, ଆହୁରି 10 ଦିନ ଅଛି, ଆଲୋଚନା କରିବା। ତ thank you. ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ନେକ୍ସଟରେ ଆମେ ଦେଖିବା ଯେ 2 ମାର୍କ, 3 ମାର୍କ ଆପଣଙ୍କର କ'ଣ କ'ଣ ଆସୁଛି, ଲଙ୍ଗ କୋଶ୍ଚିନ୍ ମଧ୍ୟ ଦେଖିବା, ତାପରେ ଡ୍ୟାସ୍ ପୂରଣ ମଧ୍ୟ ଦେଖିବା। ତ ଏଇଭଳି ଭାବେ ନମସ୍କାର, thank you.